କ୍ୟାରିୟର ପଛ, ସ୍ୱାସ୍ଥ୍ୟ ସୁରକ୍ଷା ଆଗ। କରୋନା କାଳରେ ରାଜ୍ୟ ସରକାର ନେଇଛନ୍ତି ଆଉ ଏକ ବଡ଼ ନିଷ୍ପତ୍ତି। କରୋନା ସଂକ୍ରମଣ ଅସମ୍ଭବ ଭାବେ ବଢ଼ୁଥିବାରୁ ମାଟ୍ରିକ ଓ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ନବମ ଓ ଏକାଦଶ ପିଲାଙ୍କ ପାଇଁ ହେବ ନାହିଁ କ୍ଲାସ୍ ପ୍ରମୋସନ ପରୀକ୍ଷା। ଏଥିସହ ଆସନ୍ତା 19ରୁ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଓ ଆବାସିକ ସ୍କୁଲ ଓ ହଷ୍ଟେଲକୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା କାଳରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ଥଗିତ ରହିଲା ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ସହିତ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ସବୁ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର ସାରା ଦେଶରେ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ ସହ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଥିଲେ କେନ୍ଦ୍ର ସରକାର। ସେପଟେ ରାଜ୍ୟରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସହ ତାହା ଦୂର ହୋଇଛି। ମେ 3ରୁ ମାଟ୍ରିକ ଓ ମେ 18ରୁ ଯୁକ୍ତ ଦୁଇ ପରୀକ୍ଷା ହେବାର ଥିଲା। କରୋନା ସ୍ଥିତିରେ ସୁଧାର ଆସିଲେ ମାଟ୍ରିକ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ଜୁନ୍ ପ୍ରଥମ ସପ୍ତାହରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ଆଲୋଚନା କରିବେ ରାଜ୍ୟ ସରକାର। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2020-2021 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଲାସ ପଦୋନ୍ନତି ପରୀକ୍ଷା ହେବ ନାହିଁ। ବିନା ପରୀକ୍ଷାରେ ସମସ୍ତଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ପଦୋନ୍ନତି ଦିଆଯିବ।
ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପୁନର୍ବାର ଏ ସମ୍ପର୍କରେ ରିଭ୍ୟୁ କରାଯିବ, ବିଚାର କରାଯିବ କ'ଣ ତା ଉପରେ ଅଧିକା କରାଯାଇପାରିବ। ନବମ ଏବଂ ଏକାଦଶ ଏ ଯେଉଁ ଦୁଇଟା ଯାକ ଥିଲା, ଆମେ ଏ ସମ୍ପର୍କରେ ଯାହା ବିଚାର କରୁଥିଲୁ ଆଗରୁ କହିଥିଲୁ, ଆଉ ବର୍ତ୍ତମାନର ସ୍ଥିତିକୁ ଆଧାର କରି ସେ ଦୁଇଟା ଯାକକୁ ସମସ୍ତଙ୍କୁ ବର୍ତ୍ତମାନ ପାସ୍ ଡିକ୍ଲାର କରାଯାଇଛି।
କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା 19ରୁ ବନ୍ଦ ରହିବ ସ୍କୁଲ ଓ ହଷ୍ଟେଲ। ଏହି ନିର୍ଦ୍ଦେଶ କେବଳ ସରକାରୀ ସ୍କୁଲ ନୁହେଁ, ବରଂ ବେସରକାରୀ ଓ ଆବାସିକ ସ୍କୁଲ ପାଇଁ ମଧ୍ୟ ଲାଗୁ ହେବ। ଇଂରାଜୀ ମାଧ୍ୟମିକ ସ୍କୁଲ ଓ ହଷ୍ଟେଲ ମଧ୍ୟ 19ରୁ ବନ୍ଦ ରହିବ। ଏହି ସମୟରେ ସ୍କୁଲରେ କୌଣସି ଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ ନାହିଁ।
19 ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକ, ହଷ୍ଟେଲ ଗୁଡ଼ିକ, ସମସ୍ତ ଗୁଡ଼ିକ ବନ୍ଦ କରା ରଖାଯିବ। ନିଶ୍ଚିତ ଭାବରେ ଏ କଥା ସମସ୍ତ ଇଂରାଜୀ ମାଧ୍ୟମିକ ସ୍କୁଲ ଯେଉଁମାନେ ସିବିଏସ୍ଇ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି, ସମସ୍ତଙ୍କ ପାଇଁ ଏ କଥା ଲାଗୁ କରାଯିବ।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜ୍ୟ ଅଭିଭାବକ ସଂଘ। ସଂକ୍ରମଣ ଆଶଙ୍କା ଥିବାରୁ ପରୀକ୍ଷା ବନ୍ଦ କରିବା ନିଷ୍ପତ୍ତି ଉଚିତ ବୋଲି ସଂଘ କହିଛି। କିନ୍ତୁ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ଦେଖନ୍ତୁ, ରାଜ୍ୟ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ, ଓଡ଼ିଶା ଅଭିଭାବକ ମହାସଂଘରୁ ତାକୁ ସ୍ୱାଗତ କରାଯାଉଛି ଏବଂ ନବମ ଏବଂ ଏକାଦଶର ଯେଉଁ ପରୀକ୍ଷା ନ ଦେଇକି ପିଲାମାନଙ୍କୁ କ୍ଲାସ୍ ପ୍ରମୋସନ ଦିଆଯାଇଛି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, କାହିଁକିନା ପରିସ୍ଥିତିକୁ ଦେଖିକି ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି।
ଚିନ୍ତା ତ ବହୁତ ହେଉଛି, ବହୁତ ସାରା ବି ପ୍ରଶ୍ନ ବି ଉଠୁଛି। ମାନେ ଏକ୍ଜାମ୍ ଯଦି ନ ହେବ ତାହେଲେ କେମିତି ମାର୍କିଂ କରାହେବ, ଏକ୍ଜାମ୍ ହେବ ଯଦି କେବେ ହେବ, ପ୍ଲସ୍ ଟୁରେ ଆଡ଼ମିସନ୍ କେମିତି ମିଳିବ।
ଜୁନ୍ ମାସ ପ୍ରଥମ ସପ୍ତାହରେ ଯଦି କରୋନା ସ୍ଥିତି ସୁଧୁରେ ତେବେ ପରୀକ୍ଷା ହେବାର ସମ୍ଭାବନା ରହିଛି। ମାତ୍ର ପରୀକ୍ଷାଟା ନିହାତି ହେବା ଦରକାର, କାରଣ ଯେହେତୁ ମେଧାବୀ ଛାତ୍ରଛାତ୍ରୀମାନଙ୍କ କ୍ୟାରିୟରର ପ୍ରଶ୍ନ ଏଇଟା, ତେଣୁ ମାର୍କିଂ ବି କେଉଁ ହିସାବରେ ହେବ ସେଇଟା ମଧ୍ୟ ଚିନ୍ତାର ବିଷୟ ଉଠୁଛି।
ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟା ବି ଗୋଟେ ଆଡୁ ଦେଖିବାକୁ ଗଲେ ଭଲ ଅଛି, କାହିଁକିନା ଆମର ପାଠ ପଢା ବି ଏବେ ଭଲରେ ହେଇପାରୁନଥିଲା କରୋନା ପାଇଁ। ମାତ୍ର 3 ମାସ ହେଇଛି ପଢା ହେଇଛି, ଆମର ଭଲରେ ରିଭିଜନ ବି ହେଇପାରୁନଥିଲା। ତ ସେ ଆଉ କିଛି ଦିନ ଯଦି ଘୁଞ୍ଚି ଗଲେ ଆମର ମାନେ ପଢିବାକୁ ଆଉ ଟିକେ ଟାଇମ ମିଳିବ।
ଗୋଟିଏ ପଟେ ପିଲାଙ୍କ ଭବିଷ୍ୟତ, ଆଉ ଗୋଟିଏ ପଟେ ଜୀବନ ସୁରକ୍ଷା। ଏହାକୁ ନେଇ ମାନସ ମନ୍ଥନ କରୁଥିବା ରାଜ୍ୟ ସରକାର ଶେଷରେ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦେଇଛନ୍ତି ପ୍ରାଥମିକତା। ରାଉରକେଲାରୁ ଶୁଭମ ପ୍ରଧାନ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।